ଗାଡ଼ିକୁ ଭିତରେ ଦେଖିକି ଆସିଲି, ଯେମିତି ହସ୍ପିଟାଲ ଭିତରେ ପେସେଣ୍ଟ ନାହାନ୍ତି, ସେମିତି ପୁରା ଗାଡ଼ି ଅଲଗା ପ୍ରକାର ଖୋଲା ହେଇଯାଇଛି। ମୁଁ ଭିଡ଼ିଓ ବନେଇଲିନି, ଆପଣମାନଙ୍କୁ ଦେଖିବାକୁ ଚାହୁଁନି, ଭାରି ଦୁଃଖ ଲାଗୁଛି ଭାଇମାନେ। ପାଖରେ ତ ପଇସା ନାହିଁ, କ'ଣ କରିବା ଦେଖାଯାଉ। ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ମୁଁ ଆପଣଙ୍କ ମିଷ୍ଟର ମୋଟର। ଟାଇମ୍ ହେଲାଣି ଭାଇମାନେ 10ଟା। ଆଉ ମୁଁ ଆକ୍ଚୁଆଲି କାଲି ଫେରି ଆସିଥିଲି ନିଆଳିରୁ। ଆସିଲା ପରେ ଗାଡ଼ିର ଟିକେ ପ୍ରୋବ୍ଲେମ୍ ହେଇଥିଲା, ତ ମୁଁ ଯାଉଛି ଏବେ ସୋରୁମ୍, ବାହାରୁଛି, ଗାଡ଼ି ଦେଖିକି ଆସିବି ସୋରୁମ୍ରେ, କାହିଁକିନା ମୋତେ ଯିବାର ଅଛି ଗାଁକୁ। ତ ଆଉ କାହିଁ ଲେଟ୍ କରିବା, ଚାଲ ଜଲ୍ଦି ଜଲ୍ଦି ବ୍ଲଗ୍ଟା ଷ୍ଟାର୍ଟ କରିବା। ସବୁବେଳେ କହିଛି, ପ୍ରଥମେ ଯେତେବେଳେ ବି ଗାଡ଼ି ବାହାରକୁ ନେଉଛନ୍ତି, ତାହେଲେ ଆଗେ ଗାଡ଼ି ଟିକେ ଷ୍ଟାର୍ଟ କରିଦେବେ। ତ ଅଲରେଡ଼ି ମୋ ଗାଡ଼ି ଷ୍ଟାର୍ଟ ହେଇଯାଇଛି, ମୁଁ ଟିକେ ସମୟ ଷ୍ଟାର୍ଟ କରି ରଖିଦିଏ। ଆଉ ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖାଉଛି, କାଲି କ'ଣ ହେଇଛି ମୋ ଅବସ୍ଥା ଦେଖ। ମୋ ଜୋତାର ଦେଖିପାରୁଛ ତ, ଜୋତା ଯାଇଛି, ଖଣ୍ଡିଆ ହେଇଯାଇଛି ଭାଇ। ହେଲମେଟ୍ ପଳେଇ ଆସରେ। ଜିନିଷ ଭାଇ ମାନେ, ମୁଁ ଡିକି ଭିତରେ ବହୁତ ଦିନ ହେଲା ରଖିଦେଇଥିଲି ଜ୍ୟାକେଟଟା, ମୋର ଆଉ ମନେ ନାହିଁ। ମୁଁ ଦେଖେ କିନ୍ତୁ କାଢ଼ିନି, ଅବସ୍ଥା ନାହିଁ। ମୋତେ ଜ୍ୟାକେଟ୍ ଧୋଇବାକୁ ପଡ଼ିବ ଯିବା ପୂର୍ବରୁ, କାଲି ଧୋଇବି। ଆଉ ଗୋପ୍ରୋ ତ ଏବେ ଲାଗିକି ରହିବ ହେଲମେଟ୍ରେ, କାହିଁକିନା daily blog, daily moto blog ବି ଷ୍ଟାର୍ଟ କରିବା ଟିକେ ଟିକେ। ଆଉ ହେଲା, ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ବାହାରିବା, ଖରାକୁ ଟିକେ ଡରିବା କଥା ନା। ଆଉ ତ ଫିଲହାଲ ମୁଁ ଆସିଗଲି ଆମର ଗୋପ୍ରୋ ଭ୍ୟୁକୁ। ତ ଗାଡ଼ି ସେତେବେଳୁ ଷ୍ଟାର୍ଟ କରି ମୁଁ ରଖିଥିଲି, ଗାଡ଼ି ଟିକେ ସାଉଣ୍ଡ କମ୍ ହେଲା ପରେ ଏବେ ମୁଁ ବାହାରୁଛି। ଆଜି ଭାଇ ରୋଡ଼ ଟିକେ ଗହଳି ଗହଳି ଅଛି, କାହିଁକିନା ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ଆଜି ଆସୁଛନ୍ତି ଭୁବନେଶ୍ୱରରୁ, କାହିଁକିନା ଆମ ଓଡ଼ିଶାର ଆଜି ଶପଥ ଗ୍ରହଣ ନୂଆ ଚିଫ୍ ମିନିଷ୍ଟରଙ୍କର, ମାନେ ମୁଖ୍ୟମନ୍ତ୍ରୀଙ୍କର, ଯିଏକି ହେଲେ ମୋହନ ଚରଣ ମାଝୀ। ତ ଆମେ welcome କରିବା ନୂଆ ମୁଖ୍ୟମନ୍ତ୍ରୀଙ୍କୁ। ଦେଖାଯାଉ ସେ କ'ଣ କରୁଛନ୍ତି ଆମ ପାଇଁ ଆଗକୁ। ତ ଆମେ ତ ଯିବା ଆମ କାମରେ, ଚାଲ ମୁଖ୍ୟମନ୍ତ୍ରୀ ତାଙ୍କ ଜାଗାରେ ଶପଥ ନେବେ, ଆମେ ଆମ ଜାଗାରେ ଶପଥ ନେବାକୁ ଯିବା, ଆଉ ମାନେ ସୋରୁମକୁ ଗାଡ଼ି ସଜାଡ଼ିବା ପାଇଁ। ତ ଭାଇ ମୁଁ ଯାହା କହୁଥିଲି, ଆସିକି ମୁଁ ଫସିଗଲି। ମାନେ ମୋତେ ଯିବାର ଅଛି କଟକ, ବଟ୍ ଆଚାର୍ଯ୍ୟରେ ଏତେ ଭିଡ଼। ଆଜି ଶପଥ ଗ୍ରହଣ ଅଛି, ଆଉ ଓଡ଼ିଶାର ଏତେ ଦିନ ପରେ ନେଉଛନ୍ତି ଆମର CM ଶପଥ ଗ୍ରହଣ, ତ ଓବିୟସଲି ଭାଇ ଭିଡ଼ ହିଁ ରହିବ। ତ ଚାଲ ଧୀରେ ଧୀରେ ହଲି ଦହଲି ଯିବା। ଆଉ ଟାଇମ୍ ଫିଲହାଲ ହେଲାଣି 10ଟା 10। ଆଉ ଏଇଭଳିଆ ଜାମ୍ରେ ଜୟଦେବ ବିହାର, ଜୟଦେବ ବିହାର ତ ନୁହଁ, ଆଚାର୍ଯ୍ୟ ବିହାର, ମାନେ ଆଚାର୍ଯ୍ୟ ବିହାର ଏଇଭଳିଆ ଜାମ୍ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଭୁବନେଶ୍ୱର ରହିଲା ପରେ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି ମୋ ସାଇଡ଼୍ରେ ଦେଖ, ଏଇଟା ଆମର ଗୋଟେ ଗଭର୍ଣ୍ଣମେଣ୍ଟର ବହୁତ ହି ବଢ଼ିଆ ପ୍ରୋଜେକ୍ଟ ହେଇଥିଲା, ବଟ୍ ଏଇଟା କାମ କଲାନି। କ'ଣ ପାଇଁ? ଲୋକମାନଙ୍କ ପାଇଁ ହିଁ କାମ କଲାନି। ତ ଏଠି ଦେଖାଯାଉ କେତେ ସମୟ ମୁଁ ୱେଟ୍ କରିବାକୁ ପଡ଼ୁଛି। ମାନେ ଜୀବନର ସବୁଠୁ ବଡ଼ ଭୁଲ ହେଇଗଲା, ମୁଁ ହେପଟେ ଆସିକି, ମୁଁ ଯଦି ସେପଟ ଭିତର ଆଡ଼େ ପଳେଇଥାନ୍ତି ଆରାମସେ ଫାଙ୍କାରେ ଯାଇଥାନ୍ତି। କେଉଁ ଭଳିଆ ଜାମ୍ ଦେଖୁଛ, ଏଇଟା ବାଣୀବିହାରରେ ଲୋକ ଗାଡ଼ି ଥୋଇ ଦେଇକି ବି ପଳେଇଲେଣି ଆଗକୁ ଦେଖିବା ପାଇଁ କ'ଣ ହେଉଛି। ଏତେ ଜାମ୍, ଆଉ ମୁଁ ଠିଆ ହେଇଛି, କ'ଣ କରିବି ଭାବୁଛି, ନା ବାହାରି ପାରିବି ନା ଆଗକୁ ଯାଇପାରିବି। ଭାଇ ଗହଳିରୁ ତ ବାହାରି ଆସିଲି, କିନ୍ତୁ ମୋର କ'ଣ ଫାଟିଛି ମୁଁ ଆପଣଙ୍କୁ କହିପାରିବିନି କ୍ୟାମେରା ସାମ୍ନାରେ। ଭାଇ କି ଲୋକ କି ଜାମ୍, ଅବସ୍ଥା ସମସ୍ତଙ୍କ ଢିଲା, ବାକି ମୋର ବି ତ ଢିଲା। ଆଉ ଚାଲ ଯିବା। ଭାଇ ଏଇଥିପାଇଁ ମୋର ମନ ଛାଡ଼ିଗଲାଣି ଭୁବନେଶ୍ୱର ରହିବା ପାଇଁ। ମାନେ ଦେଖିଲ ସେପଟେ କେଉଁ ଭଳିଆ ଗହଳି, ଏପଟେ ମୁଁ ପୁଣି ଟ୍ରାଫିକ୍ରେ, ମାନେ ଟ୍ରାଫିକ୍ ନାହିଁ, ବିନା ଟ୍ରାଫିକ୍ରେ ଗହଳି ଥିଲା, ମୁଁ ପୁଣି ସେ ଗହଳିରେ ଆସିଲି ଆଉ ରହିକି 5 ମିନିଟ୍ 10 ମିନିଟ୍ ପାଖାପାଖି। ଚାଲେ ଆସିଥିଲେ ଏଇପଟେ ଭିତରଟା ଆସିଥାନ୍ତି, ବଟ୍ ରୋଡ଼ ପଟେ ଆସିକି ବହୁତ ହଇରାଣ ହେଲି। ମୋତେ ଏଇଠି ପଶିବାକୁ ପଡ଼ିବ ବାଁ ପଟେ, କାହିଁକିନା ସେପଟେ ଯଦି ଯିବି ମୋତେ ଏମିତି ବୁଲିକି ଆସିବାକୁ ପଡ଼ିବ, କାରଣ ସୋରୁମ୍ଟା ଅଛି ରାଇଟ୍ ସାଇଡ଼୍ରେ। ମାନେ ହଁ, ଏପଟୁ ଗଲା ବେଳ ରାଇଟ୍ ସାଇଡ଼୍ରେ, ସେପଟୁ ଆସିଲେ ଲେଫ୍ଟ ସାଇଡ଼୍ରେ। ତ ସେଇଥିପାଇଁ ମୁଁ ତଳ ଆଡ଼େ ପଶିକି ଟିକେ ରଙ୍ଗରେ ପଳେଇବି। ଆଉ ଭୁଲ ଫୁଲ ହେଇଗଲେ ଟିକେ କ୍ଷମା କରିବେ, ଆଉ କେବେ ରଙ୍ଗରେ ଯିବେନି ହେଲା। ମୁଁ ଆସିକି ପହଞ୍ଚି ଯାଇଛି ଆମର ସୋରୁମ୍ ପାଖରେ। ବହୁତ ଦିନ ପରେ ସୋରୁମ୍ ଆସିଛି ଆଜି। ଗାଡ଼ିଟା ସେପଟେ ରଖିବା, ରଖିକି ତାପରେ କଥା ହେଇକି ଗାଡ଼ି ଭିତରେ ପୁରେଇବା। ଗାଡ଼ି ନେବାର ଅଛି ଭିତରକୁ ଯେ, ଏଇଠି ରଖିଛି, ମୁଁ କଥା ହେଇକି ଆସେ। ଏଇଠି ନମସ୍କାର। ମୁଁ କଥା ହେଇକି ଆସେ ତାପରେ। ମୁଁ ଆସିକି ପହଞ୍ଚି ଯାଇଛି ସୋରୁମ୍ରେ। ଆଉ ଭାଇମାନେ ମୋତେ ଏମିତି କାହିଁ ଅନେଇଛନ୍ତି ମୁଁ ବି ଜାଣିପାରୁନି। ବହୁତ ଦିନ ହେଲା ହଜିଯାଇଥିଲି, ସେଇଥିପାଇଁ ଅନେଇଛ ବୋଧେ ଏମିତି। ଭାଇ ମର୍ଣ୍ଣିଂ, ମର୍ଣ୍ଣିଂ ଭାଇ। ଭାଇ ମର୍ଣ୍ଣିଂ। ଫାଇନ୍। ଖରା ଦେଖିକି ଯେମିତି ଲାଗୁଥିବ। ଆଉ ଭାଇମାନଙ୍କ ସହିତ କଥା ହେଇକି ଆସିଗଲି। ଏବେ ଯାଉଛି ଟିକେ ଗାଡ଼ିଟା ଦେଖେଇଦେବା ସୋରୁମ୍, ମାନେ ସର୍ଭିସ୍ ସେଣ୍ଟରରେ କ'ଣ ହେଇଛି, ଏଷ୍ଟିମେଟ୍ କ'ଣ ହେଉଛି କ'ଣ ନାହିଁ। ଦେଖି ସାରିଲା ପରେ କାମ କରିବାକୁ ଦେବା କି ନାହିଁ ତାପରେ ଆମେ ଦେଖିବା କ'ଣ ହେଉଛି। ତ ଭାଇ ବହୁତ ହି ବଢ଼ିଆ ଖୁସି ଖବରଟେ ବି ଅଛି ଆଉ ଦୁଃଖ ଖବର ବି ଅଛି। କେଉଁଟା ଆଗେ ଶୁଣିବ ତମେ କୁହ?
ତ ଖୁସି ଖବରଟା ହେଲା ଏ କି ଯେ ଆମର BMWର 1300 ଲଞ୍ଚ ହେବାକୁ ଯାଉଛି ଶୁକ୍ରବାର ଦିନ। ଆଉ ମୋତେ ବି ଆସିବାକୁ ପଡ଼ିବ। ଅଲରେଡ଼ି ଇନଭିଟେସନ୍ ମିଳିସାରିଥିଲା, ତାପରେ ଆଜି ଆସିଲା ପରେ ବି ଆଉ ଥରେ ଇନଭିଟେସନ୍ ମିଳିଗଲା। ମୋତେ ଆସିବାକୁ ପଡ଼ିବ ଶୁକ୍ରବାର ଦିନ ଇଭିନିଂ ଟାଇମ୍ରେ। ଏଇଟା ହେଲା ଭାଇମାନେ ଖୁସି ଖବର। ଆଉ ଗୋଟେ ଭାଇମାନେ ବଡ଼ ଦୁଃଖ ଖବର, ଯେଉଁଟାକି ହେଲା ମୋ ଗାଡ଼ିର କାମ ହେବ ଆଉ ମୋତେ ୱେଟ୍ କରିବାକୁ ପଡ଼ିବ ପ୍ରାୟ 4ଟା ବେଳ ଯାଏ, କାହିଁକିନା ଗାଡ଼ିର ସସ୍ପେନ୍ସନ୍ ଯେଉଁ ଟକ୍ ଟକ୍ଟା ହେଉଥିଲା, ସେଇଟା କ'ଣ ହେଇଛି, ତାର ବଲ୍ ବେରିଂ ଖରାପ ହେଇଯାଇଛି। ତ ବହୁତ ହି ରୋଷ୍ଟ ଏକ୍ସପିରିଏନ୍ସ ଆଜି ମୋର ସୋରୁମ୍ରେ। ଆଉ ନେକ୍ସଟ ସୋରୁମ୍ ଆସିବି କି ନାହିଁ ଭାବୁଛି। କେତେ ହାଇଟ୍ରେ ଗାଡ଼ି ଗୁଡ଼ା ଥୁଆ ହେଇଛି। ଏଇଟା 950ଟା ଥୁଆ ହେଇଛି, ଆଉ ଏଇଟା ଆମର 1250ଟା ଥୁଆ ହେଇଛି। ହେଲା ଆମର BMW showroom. BMW car ବି ଏଇଠି ସଜଡ଼ା ହେଉଛି, ମାନେ ସର୍ଭିସ୍ ହେଉଛି, ସଜଡ଼ା ହେଉଛି କହୁଛି। ଏଇ ଦେଖ, କାର୍ ସବୁ ଲାଇନ୍ ହେଇକି ଥୁଆ ହେଇଛି। ମୁଁ କହୁଥିଲି ଗାଡ଼ି ଆକ୍ଚୁଆଲି ମୋର ସେଇଟା କାମ ହେବ, ତାର ଏଷ୍ଟିମେଟ୍ ବହୁତ ହି ଅଧିକା ହେଇଛି, ଯେଉଁଥିରେ ମୋତେ ଏଇନା ବହୁତ ପଇସା ଛାଡ଼ି ହେବାକୁ ପଡ଼ିବ। ଭାଇମାନେ, ପାଖରେ ତ ପଇସା ନାହିଁ, କ'ଣ କରିବା ଦେଖାଯାଉ। ଏପଟ ସାଇଡ଼୍ରେ ଏତେ ଗାଡ଼ି ଗୁଡ଼ା କ'ଣ ଥୁଆ ହେଇଛି। ଏଇ ଗାଡ଼ିରୁ ତିନି ଚାରିଟା ବିକିଦେଲେ ମୋ ଗାଡ଼ି କାମ ହେଇଯାନ୍ତା। ନାନୋ ଗୋଟେ ଥୁଆ ହେଇଛି ରେ, ଦୁଇଟା, ବାପାରେ। BMW ଗୋଟେ ଥୁଆ ହେଇଛି। କାର୍ଟା ପୁରା ରଦିଆ ମାରିଗଲାଣି ସିଏ। ଆମ ଆହୁରି BMW ଥୁଆ ହେଇଛି ସେଠି। ଇଏ କ'ଣ ଗୋଟେ ଜିଓ ଅଟୋ ଥୁଆ ହେଇଛି। ସେପଟେ BMW ଆହୁରି ଥୁଆ ହେଇଛି। କେତେ କାର୍ ଦେଖିଲ ଭାଇମାନେ। ଏପଟେ ପାର୍କିଂଟା ଆମ ଗାଡ଼ି ଗୁଡ଼ା। ଗୋଟେ ଗାଡ଼ି କେବେ କିଣିବା, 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 ବ୍ୟସ୍ତ କାହିଁକି ଆଉ, ପଇସା ଆସୁ ଟିକେ। ଗାଡ଼ିକୁ ଭିତରେ ଦେଖିକି ଆସିଲି, ଯେମିତି ହସ୍ପିଟାଲ ଭିତରେ ପେସେଣ୍ଟ ନାହାନ୍ତି, ସେମିତି ପୁରା ଗାଡ଼ି ଅଲଗା ପ୍ରକାର ଖୋଲା ହେଇଯାଇଛି। ମୁଁ ଭିଡ଼ିଓ ବନେଇଲିନି, ଆପଣମାନଙ୍କୁ ଦେଖିବାକୁ ଚାହୁଁନି, ଭାରି ଦୁଃଖ ଲାଗୁଛି। ଆଜି ପାଗ ମାନେ ଖରା ତ ନାହିଁ, କିନ୍ତୁ ଗୁଳୁଗୁଳି ବହୁତ ଜୋରସେ ହେଉଛି। ସାମ୍ନାରେ ପୁରା କଟକ ରୋଡ଼, ଏଇ ଡାଇନା ବସ୍ ଯାଉଛି। ଆଉ ବାକି ଏଇଠି ଗାଡ଼ି ଗୁଡ଼ା ଥୁଆ ହେଇଛି। ଏଇଟା ହେଲା ଆମର କାର୍ର ଚାର୍ଜରଟା, ମାନେ ବାଇକ୍ ତ ଆସିନି, ବାକି କାର୍ର ହିଁ ଚାର୍ଜର। ଏପଟେ ଆମର ଥୁଆ ହେଇଛି ଦୁଇଟାଙ୍କ 850 ଆଉ 900, ଦୁଇଟାଙ୍କ ଲାଇନ୍ କରି ଥୁଆ ହେଇଛି। ସେପଟେ ବାକି 310 ଗୁଡ଼ା ଥୁଆ ହେଇଛି। ଆଉ ଦେଖିଲ, ଟେଷ୍ଟ ଡ୍ରାଇଭ୍ ପାଇଁ ଯେଉଁ କାର୍ ଗୁଡ଼ା ରଖା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏ ଭାଇଙ୍କର ବୋଧେ ତେଲ ସରିଯାଇଛି, ନହେଲେ ମୋରି ପ୍ରୋବ୍ଲେମ୍, ବ୍ୟାଟେରୀ ଷ୍ଟାର୍ଟ ହେଉନି। ଏ ଫ୍ଲାଗ୍ ଗୁଡ଼ା ବୋଧେ ଚେଞ୍ଜ ହେଇଯାଇଛି ନା କ'ଣ? ମୁଁ ଆଗରୁ ଅଲଗା ଫ୍ଲାଗ୍ ଦେଖିଥିଲି, ଏବେ କ'ଣ ଏମିତି ବ୍ଲୁ ବ୍ଲୁ ଲାଗିଯାଇଛି କି। ଭାଇମାନେ, ମୋତେ ଖାଇ ପିଇକି ଏଠି ୱେଟ୍ କରିବାକୁ ପଡ଼ିବ, କାହିଁକିନା ଗାଡ଼ି ତ ପୁରା ସେଠି ଖୋଲା ହେଇକି ରହିଛି। ଏଇନା ଗାଡ଼ିର କ'ଣ କହିଲ, ଯଦି ପୁରା ଉତାରି ଦେଇଛନ୍ତି ସବୁ, ଆଗ ସେକ୍ସନ୍ ନାହିଁ, ଗାଡ଼ି ଟେକି ଟେକି ନେଇକି ଯିବାକୁ ପଡ଼ିବ। ତ ସେଥିପାଇଁ ମୋତେ ୱେଟ୍ କରିବାକୁ ପଡ଼ିବ। ବସିବା ଏସି ଭିତରେ ଯାଇକି, ଆଉ ବାହାରେ କ'ଣ କରିବା? ଟିକେ ବାହାରକୁ ପଳାଇ ଆସିଲି ଦେଖିବା ପାଇଁ ବାହାରର ହାଲତ କ'ଣ। ମାନେ ମୁଁ ଯାଇପାରିଲିନି, କାହିଁକିନା ମୋତେ ଯିବାର ଅଛି 4ଟା ବେଳକୁ। ଗାଡ଼ି କାମ ତ ସରିନି ଏପର୍ଯ୍ୟନ୍ତ, ସେଥିପାଇଁ ମୁଁ ପଳେଇ ଆସିଲି କ'ଣ ନା ଖାଇବା ପାଇଁ ଆମର ସୁର ଭାଇଙ୍କ ଖାସି ମଟନ୍ ପାଖକୁ। ମଟନ୍ ଖାଇବେ କି ନାହିଁ ସେଟା ତ ପର କଥା, ବଟ୍ ମୁଁ ଆସିଛି ଦେଖିବା ପାଇଁ। ଏଠି ଲୋକ କହୁଛନ୍ତି ବହୁତ ଫେମସ୍ ଅଛି। ତ ଆମର ଭାଇ ପଳେଇଲେଣି ଭିତରକୁ, ମୋତେ ଏବେ ଯିବାର ଅଛି। ମୁଁ ନେଇକି ଆସିଛି କାହାର, ଶୁଭମର ଗାଡ଼ି ଆପାଚେ ଆଉ ବୁଲେଟ୍ ଦୁଇଟା ଧରିକି ତିନି ଜଣ ଆମେ ଆସୁଛୁ। ଶୁଭମ ତାର ନେଇକି ଆସିଥିଲା ଟିଫିନ୍, ସେ ତାର ଘରେ ଖାଇଦେଲା। ତ ଚାଲ ଯିବା, ଦେଖିବା କ'ଣ ହେଲା। ଭାଇମାନେ, ଆମର ସୁର ଭାଇଙ୍କ ଖାସି ମାଂସ ହୋଟେଲ, ମାନେ ବୁଧବାର, ଶୁକ୍ରବାର, ରବିବାର ଖୋଲା, ଖାସି ମାଂସ ମିଳେ। ଆଜି ମିଳିବ ତାହେଲେ। ଗାଡ଼ି ଥୋଇ ଦେଇଛୁ ଆମେ ତଳେ। ଚାଲିଛି ଆମର ମଟନ୍ ରୋଷେଇ। ଚାଲ ଭିତରକୁ ଯିବା, ମୁଁ ଦେଖାଉଛି। ବହୁତ ହି ଭିଡ଼ ଅଛି, ମାନେ ଅଲଗା ପ୍ରକାର ଭିଡ଼। ଏଇ ଦେଖ, ଏଠି ସବୁ ଥୁଆ ହେଇଛି ଖାଇବାକୁ। ବାକି ଏପଟେ ଭିଡ଼ ଅଛି, ସିଟ୍ଟା ଫାଙ୍କା ହେଲା, ଏଇଠି ଆମେ ଖାଇବା। ଆଉ ବସିପାରିବ ଏଠି, ତମ ପେଟକୁ ଜାଗା ହବ ତ ଏଇଠି। ଲୋକମାନେ ସବୁ ଖାଇକି ଏଠି ପକେଇକି ଯାଇଛନ୍ତି, ସଫା ହେଲା ପରେ ଆମେ ବସିକି ଖାଇବୁ। ଆଉ ତମେ ଆସିବ ନା ଏଠି ଜାଗା ତମ ପାଇଁ ଏଇଠି ଅଛି, ଆସ। ହେଲା ସଫା ପୁରା ଚିକଣ। ଏବେ ଆସିବ ଆମର ଖାଇବାକୁ। ଆସିଗଲା ଆମର ବିରିୟାନୀ। ତମକୁ ସେତିକି ଅଣ୍ଟିବ ଏଠି? ହଉ, ବାକି ତମର ସାଧା ଆସିବ ବୋଲି ପୁରା ପ୍ଲେନ୍ ଦେଶୀ ଖାଇବା। ମୁଁ ମଟନ୍ ଗ୍ରେଭି ଟିକେ ଟେଷ୍ଟ କରିବା ପାଇଁ ମଗେଇଥିଲି, ଆଉ ବହୁତ ହି ବଢ଼ିଆ ଟେଷ୍ଟ ଅଛି ଭାଇ। ଗ୍ରେଭି ଦେଖୁଛନ୍ତି ତ, ପକେଇ ଖାଇଲା ବେଳକୁ ମଜା ଲାଗୁଛି। ଆମର ଏଠି ବୁଧବାର, ଶୁକ୍ରବାର ଆଉ ରବିବାର ହିଁ ମଟନ୍ ହୁଏ। ସୁର ଭାଇ ଆମର ପୁରା ବ୍ୟସ୍ତ ଅଛନ୍ତି ମଟନ୍। ମଙ୍ଗଳବାର, ଶନିବାର ରହୁଛି?
ହଁ, କେବଳ ସୋମବାର ଗୁରୁବାର ବନ୍ଦ।
ତ ବାକି ଏଇଠି ଲେଖା ହେଇଥିଲା ତ ଏଇଠି ମୁଁ ପଚାରିଥିଲି।
ଲେଖା ହେଇଛି ସେଠି, ମଙ୍ଗଳବାର ଶନିବାର ମଟନ ମିଳୁଛି।
ତ ମଙ୍ଗଳବାର ଆଉ ଶନିବାର ବି ଆମର ଏଇଠି ମଟନ୍ ହେଉଛି, ଆଉ ବାକି ସୋମବାର ଆଉ ଗୁରୁବାର 2 ଦିନ ଏଇଠି ବନ୍ଦ ଅଛି।
2 ଦିନ ହବନି।
ଯଦି ଆପଣମାନେ ଏଇ ବାଟ ଯାଉଛନ୍ତି, ଖାଇବାକୁ ଆସୁଛନ୍ତି, ତାହେଲେ ଏଇ 2 ଦିନ ଆଭଏଡ଼ କରିବେ, ଏଇଠି ଆସିବେନି। ବାକି ଆଉ ଅଲଗା ଆଇଟମ୍ ମିଳିଯିବ। ତ ଚାଲ ମୁଁ ଦେଖାଉଛି ଆପଣମାନଙ୍କୁ ମଟନ୍ କେମିତି ହେଉଛି। ସୁର ଭାଇ ଆମର ପ୍ରିପେୟାର କରୁଛନ୍ତି। ଦେଖିପାରୁଥିବେ, ଆମର ମଟନ୍ ଅଲରେଡ଼ି ବସିଛି, ସେପଟେ ବି ବସିଛି। ଏପଟେ ମଟନ୍ ଅଲରେଡ଼ି ମାନେ ସରି ବି ଗଲାଣି। ମାନେ ଏଇ ଇଏ ଦିନରେ ହେଉଛି କେତେ କେତେ?
ବୁଧବାର, ଶୁକ୍ରବାର, ରବିବାର 25 କିଲୋ, 30 କିଲୋ ଏମିତି ହୁଏ ଆଉ।
ଆଚ୍ଛା, ତ ମୁଁ ଆକ୍ଚୁଆଲି ମଟନ୍ ତ ଖାଇପାରିଲିନି, ବାସ୍ ବିରିୟାନୀ ଟେଷ୍ଟ କରିଥିଲି, ବହୁତ ହି ବଢ଼ିଆ ଥିଲା। କି ମଟନ୍ର ଗ୍ରେଭି ନେଇଥିଲୁ, ଗ୍ରେଭିଟା ବହୁତ ହି ଟେଷ୍ଟି ଥିଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ଆମେ ଯାଉ ଖାଇଦେଇ ପଳେଇ ଆସୁଛୁ, କାହିଁକିନା ଏଠି ବହୁତ ଭିଡ଼ ହେଉଛି। ଏବେ ଲୋକମାନେ ବହୁତ ଆସିଗଲେଣି, ଭିତରେ ପୁରା ଭିଡ଼ ଜାମ୍। ଭିତରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସୁର ଭାଇଙ୍କ ଖାସି ମାଂସ ହୋଟେଲ, ଯେଉଁଟାକି ଆମର BMW ସୋରୁମ୍ର ଅପୋଜିଟ୍ ସାଇଡ଼୍ରେ ଅଛି।
ଯେଉଁ ଡିଭାଇଡରଟା ଅଛି ତଳେ, ଆପଣମାନେ ଏଇଠି ସାମ୍ନାରେ ଅଛି ଯେଉଁ ବ୍ରିଜ୍ ତଳୁ ଆସିବା ପାଇଁ, ସେଇଠୁ ତଳେ ଆସିଲେ କଟକ ଆଡ଼କୁ, ଟୁୱାର୍ଡ଼ସ୍ କଟକ ଆଡ଼କୁ ଆସିବେ, ଏପଟେ ଅଛି। ତାହେଲେ ଯିବା, କାହିଁକିନା ସୋରୁମ୍ରେ ଗାଡ଼ି କାମ ଚାଲିଛି, କାମ ସରିଲେ ପୁଣି ବାହାରିବାର ଅଛି। ମୋତେ ବହୁତ ଢେର କାମ ଅଛି। କୁଆଡ଼େ ଗଲା ଗାଡ଼ି? ଏଇଠି ଅଛି। ହେଲା ଆମର ଶୁଭମର ଗାଡ଼ି କେବେ ଆଣିଲା ମୁଁ ବି ଜାଣିନି, ତ ମୁଁ ନେଇକି ଆସିଛି ଏଇଟା। କ'ଣ ସିରିଜ୍ ହେଇଛି BMWର ସ୍ପୋର୍ଟସ୍ ସିରିଜ୍, ଖତରନାକ ଲାଗୁଛି ପୁରା। ଫାଇନାଲି ଟାଇମ୍ ଭାଇମାନେ ହେଇଗଲାଣି 3:30, ଆଉ ଗାଡ଼ି କମ୍ପ୍ଲିଟଲି କାମ ବି ସରିଗଲାଣି। ତ ଏବେ ଆମେ ପେମେଣ୍ଟ କରିବା। ପେମେଣ୍ଟ କଲାବେଳେ ଦେଖିବା କ'ଣ ହେଉଛି, କାରଣ ଯେତିକି ରେଟ୍ ହେଇଥିଲା, ରେଟ୍ ଦେଖିକି ମୋ ମୁଣ୍ଡ ଟିକେ ଟେନସନ୍ ହେଇଯାଇଥିଲା। ତ ମୁଁ କଥା ହେଇଥିଲି, ଦେଖାଯାଉ କ'ଣ ହେଉଛି, ଚାଲୁ। ତାପରେ କମ୍ପ୍ଲିଟଲି କାମ ହେଇକି ଆସିକି ଥୁଆ ହେଇଗଲାଣି, ବାକି ପେମେଣ୍ଟ କରିକି ବାହାରିବା। ଏଇ ସେକ୍ସନଟା ଯେହେତୁ ଖୋଲା ହେଇଥିଲା ପୁରା ଆଗ ପଛ, ମାନେ ଆଗ ଏଇ ସେକ୍ସନଟା ଖୋଲା ହେଇଥିଲା, ଏଥିପାଇଁ ସବୁ ଦାଗ ଫାଗ ହେଇଯାଇଛି। ଗଲା ଅଲରେଡ଼ି ବାହାରିକି ଆସିଯାଇଥିଲା, କିନ୍ତୁ ଯେହେତୁ ଧୁଆ ହେଇନଥିଲା, ତ ଭାଇ କ'ଣ କଲେ, ଆରେ ଗାଡ଼ି ନେଇଯା, ଧୋଇ ଦେଇକି ଆଣ। ସେଇଥିପାଇଁ ମୋତେ ବହୁତ ଭଲ ଲାଗେ, କାହିଁକିନା ଭାଇମାନଙ୍କ ସପୋର୍ଟ ବହୁତ ହି ବଢ଼ିଆ ଥାଏ BMW ସୋରୁମ୍ରେ। ଆଉ ବାକି ମୁଁ ସେଇଥିପାଇଁ ସୋରୁମ୍ ଆସେ ଗାଡ଼ି ସଜାଡ଼ିବା ପାଇଁ, ନହେଲେ ତ ମୁଁ ଆଉ କେଉଁଠି ବି ସଜାଡ଼ି ଦେଇ ପାରିଥାନ୍ତି। ଆଉ ଆକ୍ଚୁଆଲି ବିଲ୍ କେତେ ହେଲା, ମୁଁ ବିଲ୍ ଆସିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ବହୁତ ହି ଭଲ ବଢ଼ିଆ ସେ କରିଛନ୍ତି ଭାଇ। ଆଉ ଗାଡ଼ି ଧୋଇବାକୁ ଯେଉଁ ନେଇକି ଗଲେ, ଖୁସି ଲାଗିଲା ମୋତେ। ଆଉ BMW ଗାଡ଼ି ଆଉ କେଉଁଠି ବି ସଜାଡ଼ିବା କଥା ନୁହଁ, କାହିଁକିନା ତାର ପାର୍ଟ ସବୁ ଅଲଗା ଅଲଗା ଆସେ, ତ କେତେବେଳେ କ'ଣ ହେବ, ସେଇଥିପାଇଁ ସୋରୁମ୍ରେ ସବୁବେଳେ ସଜାଡ଼ିଲେ ୱାରେଣ୍ଟିଟା ରହିବ। ମୁଁ ଆସିକି ପହଞ୍ଚିଗଲି ଘରେ, ଆଉ ଗାଡ଼ି ବି ରଖିଦେଲି ଘର ଭିତରେ। ଯାହା ହଉ, ବଢ଼ିଆ କାମ କରି ଦେଇଛନ୍ତି ଗାଡ଼ି, ମାନେ କ୍ଲଚ୍ ଫ୍ଲଚ୍ ଗୁଡ଼ା ଯେଉଁଗୁଡ଼ା ବି ଥିଲା ସବୁ କାମ ହେଇଯାଇଛି ଅଲରେଡ଼ି, ଏୟାର ବି ଟାଇଟ୍ ବଗେରା କରିଦେଇଛନ୍ତି। ଭାଇ, ସାଟିସ୍ଫ୍ୟାକ୍ସନ୍ ଲାଗିଲା କାମର, ଆଉ ଗାଡ଼ି ଚଲେଇକି ଆସିବାକୁ ମଜା ଲାଗିଲା। ଯେଉଁ ଧୁଆ ହେଇଥିଲା ପୁଣି କାଦୁଅ ହେଇଗଲା ବାଟରେ ଆସିଲା ବେଳେ। କି ଗାଡ଼ିର ସସ୍ପେନ୍ସନ୍ ତ କାମ ହେଲାନି, ବାସ୍ ଯେଉଁ ବେରିଂଟା ଟକ୍ ଟକ୍ ହେଉଥିଲା ସେଇଟା କାମ ହେଇଛି। ଖର୍ଚ୍ଚ ହେଲା ଆମର ଆକ୍ଚୁଆଲି 2500, ମାନେ 2500 ଟଙ୍କା, କାରଣ ସର୍ଭିସ୍ ଚାର୍ଜ ଅଛି, ତାପରେ ଧୁଆ ଧୁଇ ବି ହେଲା। କିନ୍ତୁ ଗାଡ଼ି କାମ ସାଟିସ୍ଫ୍ୟାକ୍ସନ୍ ବହୁତ ହି ବଢ଼ିଆ ଲାଗିଲା। ତ ରାଜ ନାହିଁ ତ, ଆଉ ମୁଁ ସେଥିପାଇଁ ଶହୀଦନଗର ଆଉ ଯିବିନି, ଭିଡ଼ ବି ଅଛି ଆଜି ବହୁତ ଜୋରେ। ତପନକୁ ଫୋନ୍ କରି ମନା କରିଦିଏ, ଭାଇ ଶହୀଦନଗର ମୁଁ ଆସିପାରିବିନି। ତ ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ସାରିଦେବା, ଆଉ ସନ୍ଧ୍ୟା ଖଟିକୁ ରଖିବାନି।